ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର, ଯକୃତ ଜନିତ କାରଣରୁ ମେଡିକାଲରେ ଚାଲିଛି ଚିକିତ୍ସା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସୂଚନା। ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ଥିବା କହିଛନ୍ତି ଡାକ୍ତର। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ଦୁଃଖଦ ଖବର। ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ। ସେ ବର୍ତ୍ତମାନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସୂଚନା। ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ଥିବା କହିଛନ୍ତି ଡାକ୍ତର। ବର୍ତ୍ତମାନର ବଡ଼ ଖବର, ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର, ଯକୃତ ଜନିତ କାରଣରୁ ମେଡିକାଲରେ ଚାଲିଛି ଚିକିତ୍ସା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସୂଚନା। ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ଥିବା କହିଛନ୍ତି ଡାକ୍ତର। ପିଣ୍ଟୁ ନନ୍ଦଙ୍କୁ ଲିଭର ସିରୋସିସ୍ ରୋଗ ହୋଇଥିବା ଜଣାପଡ଼ିଛି। ପ୍ରଥମେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପିଣ୍ଟୁଙ୍କୁ ଲିଭର ସିରୋସିସ୍ ରୋଗ ହୋଇଥିବା କହିଥିଲେ ଡାକ୍ତର। ଓଲିଉଡ ଜଗତ ପାଇଁ ଏକ ଦୁଃଖଦ ଖବର। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର, ଯକୃତ ଜନିତ କାରଣରୁ ମେଡିକାଲରେ ଚାଲିଛି ଚିକିତ୍ସା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସୂଚନା। ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ଥିବା କହିଛନ୍ତି ଡାକ୍ତର। ବର୍ତ୍ତମାନର ବଡ଼ ଖବର, ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର, ଯକୃତ ଜନିତ କାରଣରୁ ମେଡିକାଲରେ ଚାଲିଛି ଚିକିତ୍ସା। ପିଣ୍ଟୁ ନନ୍ଦଙ୍କୁ ଲିଭର ସିରୋସିସ୍ ରୋଗ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପିଣ୍ଟୁଙ୍କୁ ଲିଭର ସିରୋସିସ୍ ରୋଗ ହୋଇଥିବା ଡାକ୍ତର କହିଛନ୍ତି। ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ଚାଲିଥିବା ସୂଚନା। ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ଥିବା କହିଛନ୍ତି ଡାକ୍ତର। ବର୍ତ୍ତମାନର ବଡ଼ ଖବର, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସେ ବର୍ତ୍ତମାନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ। ଏକ ଘରୋଇ ହସ୍ପିଟାଲରେ ଚାଲିଛି ପିଣ୍ଟୁ ନନ୍ଦଙ୍କ ଚିକିତ୍ସା। ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ଥିବା କହିଛନ୍ତି ଡାକ୍ତର। ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ତାଙ୍କର ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକ ଥିବା ଜଣାପଡ଼ିଛି। ଭଗବାନଙ୍କ ପାଖରେ ପିଣ୍ଟୁଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ ନିବେଦନ କରିଛନ୍ତି ଓଲିଉଡ ଅଭିନେତା ଓ ଅଭିନେତ୍ରୀ। ପିଣ୍ଟୁଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ। ସେ ବର୍ତ୍ତମାନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ସୂଚନା। ଯକୃତ ଜନିତ କାରଣରୁ ମେଡିକାଲରେ ଚାଲିଛି ଚିକିତ୍ସା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସୂଚନା। ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ଥିବା କହିଛନ୍ତି ଡାକ୍ତର। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ତାଙ୍କର ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକ। ଦ୍ରୁତ ଆରୋଗ୍ୟ କାମନା ସହ ଆର୍ଥିକ ସହାୟତାର ହାତ ବଢ଼ାନ୍ତୁ ବୋଲି କହିଛନ୍ତି ଓଲିଉଡର କଳାକାରମାନେ।